ଆଜି ଆମେ କିଛି ଟମାଟର ଆଚାର ବନେଇବା। ସେଥିଯୋଗୁଁ ମୁଁ 1 କିଲୋ ଟମାଟର ନେଇଯାଇଛି। ତାକୁ ଭଲ ଭାବେ ଧୋଇ କାଟିଦେବା। କାଟିଦେଲା ପରେ ଏବେ ଆମେ ଗୋଟେ ରସ ଟୋପ ନେଇକିରି ସେଥିରେ ତାକୁ ଗ୍ୟାସ୍ ଉପରେ ବସେଇଦେବା। ଆଉ 100 ଗ୍ରାମ ତେନ୍ତୁଳି ନେଇଯାଇଛି। କିଲେ ଟମାଟରକୁ 100 ଗ୍ରାମ ତେନ୍ତୁଳି। ହଁ, ତ ଇଏ ପୁରୁଣା ତେନ୍ତୁଳି, ଗାଁର ତେନ୍ତୁଳି, ଇଏ ଖଟା ପଳେଇ ଆସିବ, ସେଥିଯୋଗୁଁ ମୁଁ 100 ଗ୍ରାମ ନେଇଯାଇଛି। ଲୁଣ ପକାଇ ତାକୁ 15 ମିନିଟ୍ 10 ମିନିଟ୍ ସିଝେଇ ଦେବା। ସିଝେଇ ସାରିଲା ପରେ ତାକୁ ଆମେ ବାହାର କରିଦେବା। ବାହାର କରିକିରି ଏବେ ଆମେ ଗ୍ରାଇଣ୍ଡରରେ ସେ ତେନ୍ତୁଳି ଆଉ ଟମାଟୋକୁ ସାଥିରେ ବାଟିଦେବା ମିକ୍ସ କରିକି। ସେଥିରେ ଆମେ କିଛି ରସୁଣ 100 ଗ୍ରାମ ନେଇଛି, ମରିଚ ଗୁଣ୍ଡ 100 ଗ୍ରାମ, ଲୁଣ 50 ଗ୍ରାମ। ଆଗରୁ ଆମେ ଟିକେ ଲୁଣ ପକାଇଥିଲେ, ଏବେ ଲୁଣ ଟିକେ ପକାଇଦେବା। ଆକୁ ଭଲ ଭାବେ ଫାଇନ୍ ପେଷ୍ଟ କରିକିରି ବନେଇଦେବା। ଏଥିରେ ଅଧ ଚମଚରେ ମେଥି ଆଉ 2 ଚାମଚ ସୋରିଷ, କଳା ସୋରିଷ ମୁଁ ନେଇଯାଇଛି। ସେତିକୁ ଭଲ ଭାବେ ଭାଜିଦେବା ଟିକେ, ଆମ ସୋରିଷ ଟିକେ ଫୁଟିଲା ପର୍ଯ୍ୟନ୍ତ। ହଁ, ଜଳେଇବେନି, ଆମେ ଏପରି ଭାଜିଦେବା। ଆଉ ମୁଁ ଆଗରୁ ଗୋଟେ ଆମ ଘରେ ବନେଇଥିଲି ଅଧ କିଲୋ ଆଚାରରେ। ସେ ଆଚାର ମୁଁ ଆମ ଭାଉଜଙ୍କୁ ଦେଇଥିଲି, ଭଲ ଟେଷ୍ଟ ହେଇଥିଲା। ସେଥିଯୋଗୁଁ ତାଙ୍କ ଘରେ ମୋତେ ଆଜି 1 କିଲୋ ବନେଇବାକୁ ପଡ଼ୁଛି। ଇଏ ମୋର କିଚେନ୍ ନାହିଁ, ତାଙ୍କର, ତାଙ୍କ ଘରେ ମୁଁ ଆଜି ବନଉଛି। ତାଙ୍କର 1 କିଲୋ ବନେଇବାକୁ ଆସିଛି। ଆଉ ଆମେ କିଛି ସୋରିଷ ତେଲ ନେଇଯିବା, 100 ଗ୍ରାମ ସୋରିଷ ତେଲ ନେଇଯିବା। ଶୁଖା ମରିଚ, ଶୁଖିଲା ମରିଚ 8-10ଟା ଛାଡ଼ିଦେବା। ସେଥିରେ ଫିରି 100 ଗ୍ରାମ ରସୁଣ ପକାଇଦେବା। ଆଉ ରସୁଣ ଆଉ ଶୁଖିଲା ମରିଚକୁ ଭଲ ଭାବେ ଫ୍ରାଏ ହେବାକୁ ଦେବା। ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ଟମାଟର ଫାଇନ୍ ପେଷ୍ଟ କରି ରଖିଥିଲେ, ତେନ୍ତୁଳି ଆଉ ଟମାଟର, ସେଥିରେ ଛାଡ଼ିଦେବା। ଏଥିରେ କିଛି ବି ମଗଜମାରି ନାହିଁ, ଶୁଖେଇବାକୁ ଦରକାର ନାହିଁ, ମସଲାର ଝିଞ୍ଝଟ ନାହିଁ। ଆଉ ଫଟାଫଟ ଝଟପଟ ଆମର ଟମାଟର ଆଚାରଟି ବନେଇକିରି ରେଡ଼ି ହେଇଯାଉଛି। ଆପଣମାନେ ନିଶ୍ଚୟ ବନେଇବେ, ଭଲ ଲାଗିଲେ ନିଶ୍ଚୟ ବନେଇବେ। ଏବେ ଟମାଟର ବହୁତ ଶସ୍ତା। ଏବେ ଦେଖନ୍ତୁ, ଇଏ ମେଥି ଆଉ ସୋରିଷର ଯେଉଁ ପାଉଡ଼ର ରଖିଥିଲି, ଦରଦରା କିରି ପେଶା ହେଇଯାଇଥିଲା, ଆମର ଗଡ଼ଗଡ଼ିଆ ପେଶା ହେଇଥିଲା, ସେତିକୁ ସବୁ ଛାଡ଼ିଦେବା ଏଥିରେ। ଆଉ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଚ୍ୟାନେଲକୁ କରିଦେବେ। ଏପରି ଟମାଟର ଚଟଣି ବନେଇକିରି ଖାଇପାରିବେ।